Welcome to my new blog. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସବୁଠୁ ବଡ଼ ଦିନ, ମହାବିଷୁବ ପଣା ସଂକ୍ରାନ୍ତି। ଆଜି ଆମ ଓଡ଼ିଆଙ୍କର ସବୁଠୁ ବଡ଼ ଦିନ। ଆଜି ଆମ ଓଡ଼ିଆମାନେ ଗର୍ବର ସହିତ ପାଳିଥାଉ। ତ ଆଜି ଦିନ ତ ଏଇ ସଂକ୍ରାନ୍ତି ଦିନ ଆମର ଶ୍ରୀ ଶ୍ରୀ ଐଶାନେଶ୍ୱର ଦେବ ବାହାରିଥିଲେ ଭୂଷଣପୁରରେ। ତ ଆଜି ସେ ଠାକୁର ଛପୁଛନ୍ତି, ଠାକୁର ମନ୍ଦିରକୁ ଯିବେ। 17 ଦିନ ପୁରିଗଲା ତାଙ୍କର। ଠାକୁର ଯେଉଁ ଆମ ପାଖକୁ ଆସିଥିଲେ, ପୁଣି ତାଙ୍କ ମନ୍ଦିରକୁ ସେ ଫେରି ଯାଉଛନ୍ତି। ତ ଆରବର୍ଷ ପୁଣି ଏଇ ଦିନ ଦେଖାହେବ। ପଳେଇଲେ ତାଙ୍କ ମନ୍ଦିରକୁ। ତ ଆମର ଓଷା ଟାଇମ୍ରେ ବହୁତ ପ୍ରକାର ବାରଣ ଥିଲା, ମାନେ ଧର କାହାର ଛୁତିକିଆ ହେଇଥିବ, କାହାର ଅଣସୁଧିଆ ହେଇଥିବ, ମାନେ ତାଙ୍କୁ ଛୁଇଁବା କଥା ନୁହଁ। ତ ଆଜି ଠାକୁର ପଳେଇଲେ, ଆଉ କିଛି ବାରଣ ନାହିଁ। ମାନେ ଆଜି ଆମର ମାନେ ଓଷା ଶେଷ ଠାକୁରଙ୍କର। ବହୁତ ଦୁଃଖ ବି ଲାଗୁଛି, କାହିଁକି କହିଲ, ଠାକୁର ଯେହେତୁ ଆମ ପାଖରେ ଆସିଥିଲେ, ପୁଣି ଆଜି ଯାଉଛନ୍ତି ତାଙ୍କ ମନ୍ଦିରକୁ। ତ ଚାଲନ୍ତୁ ଠାକୁରଙ୍କୁ ଦେଖିବା। ଦେଖନ୍ତୁ, ଠାକୁର କାମନା ଆଗରେ ଠିଆ ହେଇଛନ୍ତି। ମାନେ ଯିବା ପୂର୍ବରୁ ମନ୍ଦିର ଭିତରକୁ ଦେବାଦେବୀଙ୍କ ନାମରେ ହକ ଦେବେ। ଦେଖନ୍ତୁ।
ଶୁଭା ହେଲାନି କଣ?
ଶୁଭାଯିବ ନାଇଁ, ବସିଗଲେ ଝିଅ, ବସିଗଲେ। ଠାକୁର ଆମର ଛପିଗଲେ, ଏବେ ଗାୱା ଷ୍ଟାର୍ଟ ହେବ।
ସମସ୍ତେ ଜନସମୁଦ୍ର ଜନସମୂହରୁ
ବ୍ୟସ୍ତ ରହିବେ। ତାପରେ ଏ ରାସ୍ତା ଦେଖ, ଏଠା ରାସ୍ତାରେ ଆମ ନାଟୁଆ ପିଲା ଯେତେକ ଅଛନ୍ତି, ଏ ରାସ୍ତାରେ ଯିବେ ନାହିଁ 2 ଦିନ ଯାକେ।
ଏମିତି ଦିନ ଯାଇ ମତେ କାଇଁ କରିବୁ?
ଦେଖନ୍ତୁ, ଠାକୁର ଗଲା ପରେ ମନ୍ଦିରକୁ ଛପିଲା ପରେ ଆମର ପ୍ରତିବର୍ଷ ଏଇ କାମନା ଘର ଆଗରେ ଗାୱା ନାଚ ହୁଏ। ଦେଖିପାରୁଥିବେ, ଗାୱା ନାଚ ହେଉଛି।
ନ ଜାଣି ଯମୁନା।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ପୁଣି ତ ନେଇ ଆସିବି ଆଉ ଗୋଟେ ନୂଆ ବ୍ଲଗ୍ଟିଏ। ରହୁଛି, ଜୟ ଜଗନ୍ନାଥ।